ଶ୍ରାଦ୍ଧ ଓ ଦୀପାବଳି ତାରିଖ ଦ୍ୱନ୍ଦ୍ୱ ଦୂର କଲା ମୁକ୍ତିମଣ୍ଡପ ପଣ୍ଡିତ ମହାସଭା। 20 ତାରିଖରେ ପୟା ଶ୍ରାଦ୍ଧ ଏବଂ ଦୀପାବଳି ପାଳନ କରିବା ପାଇଁ ପରାମର୍ଶ ରହୁଛି। 20 ତାରିଖ ଅପରାହ୍ନ 3:23ରୁ ପୟା ଶ୍ରାଦ୍ଧ ଦୀପାବଳି ପାଳନ କରାଯିବ। 21 ତାରିଖରେ ମାତ୍ର 14 ମିନିଟ୍ ପାଇଁ ଅମାବାସ୍ୟା ରହିଛି, ତେଣୁ 21ରେ ପାଳନ କରାଯିବ ନାହିଁ, ଏହା ଶାସ୍ତ୍ର ବିରୋଧୀ। ଅକ୍ଟୋବର 20 ତାରିଖ ସୋମବାର ଚଳିତ ବର୍ଷ ଦୀପାବଳି ଉତ୍ସବ ପାଳନ କରିବା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧିତ ହୋଇଥିବା ପାଞ୍ଜିରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର।
ପାଖେଇ ଆସୁଛି ପବିତ୍ର ଦୀପାବଳି ଉତ୍ସବ। ଏହାକୁ ନେଇ ସମସ୍ତ ମନରେ ବେଶ ଉତ୍ସାହ। ତେବେ ସମସ୍ତ ମନରେ ଗୋଟିଏ ଦ୍ୱନ୍ଦ୍ୱ ଯେ ବାସ୍ତବରେ ଦୀପାବଳି କୋଉଦିନ ପାଳନ କରାଯିବ, ସୋମବାର ନା ମଙ୍ଗଳବାର, 20 ତାରିଖ ନା 21 ତାରିଖ। ତେବେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ସେଥିରେ ସୂଚନା ଦେଇଥିଲେ ଯେ 20 ତାରିଖରେ ଦୀପାବଳି ପାଳନ କରିବା ପାଇଁ। ତେବେ ଆମେ ଅଛୁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଘରେ, ତାଙ୍କ ସହିତ ଆଲୋଚନା କରିବା ଯେ ବାସ୍ତବରେ ଆମେ ଦୀପାବଳି କୋଉଦିନ ପାଳନ କରିବା, କୋଉଦିନ ବଡ଼ ବଡ଼ୁଆ ଡାକିବା, କୋଉଦିନ ଶ୍ୟାମା ପୂଜା କରାଯିବ। ଭାଇନା, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସମସ୍ତେ ଚାହିଁ ରହିଛନ୍ତି ଆପଣଙ୍କର ସେଇ ପ୍ରତିକ୍ରିୟାକୁ ଯେ ବାସ୍ତବରେ ଆମେ ଦୀପାବଳି କୋଉଦିନ ପାଳନ କରିବା, କୋଉଦିନ ବଡ଼ ବଡ଼ୁଆ ଡାକିବା, କୋଉଦିନ ଆମ ପିତୃପୁରୁଷଙ୍କୁ ଆମେ ମୋକ୍ଷ ପ୍ରାପ୍ତ କରିବା।
ଜୟ ଜଗନ୍ନାଥ। କୌଣସି ପର୍ବ, କୌଣସି ଉତ୍ସବ ଆସିଲେ ପ୍ରଥମ ଗୋଟିଏ ଦ୍ୱନ୍ଦ୍ୱ ଆସୁଛି ଏବଂ ସେ ଦ୍ୱନ୍ଦ୍ୱ ପାଞ୍ଜିକି ଆଧାର କରି ହିଁ ଆସୁଛି, ଯାହାଫଳରେ ସାଧାରଣ ମନୁଷ୍ୟ ସେ ଦ୍ୱନ୍ଦ୍ୱରେ ପଡ଼ିକିରି ସେ ଦ୍ୱିଧାରେ ପଡ଼ୁଛନ୍ତି ଯେ ଆମେ କ'ଣ କରିବୁ। ଏ ପାଞ୍ଜି ଯେତେବେଳେ ପରିପ୍ରକାଶ ହେଉଛି, ତା ପୂର୍ବରୁ ମଧ୍ୟ ସମସ୍ତ ଜିନିଷ ପରିଷ୍କାର ଭାବରେ ଲୋକଙ୍କୁ ଅବଗତ କରିବା ହେଉଛି ପଞ୍ଜିକାରମାନଙ୍କର କର୍ତ୍ତବ୍ୟ ଅଟେ। ଯେଉଁଦିନ ଅମାବାସ୍ୟା, ଯେଉଁଦିନ ଏକାଦଶୀ, ଯେଉଁଦିନ ଦ୍ୱନ୍ଦ୍ୱ ଆସିବ, ସେଇଦିନ ହିଁ ତା ପୂର୍ବର ଦିନ 2 ଦିନ ପୂର୍ବରୁ ଏପରି ଗଣମାଧ୍ୟମ ମାନଙ୍କରେ, ବିଭିନ୍ନ ଲୋକ ସମାଜରେ, ଲୋକମାନଙ୍କ ଭିତରେ ଏପରି ବିଚାର ଆସୁଛି, ଲୋକ ଦ୍ୱିଧାରେ ପଡ଼ୁଛନ୍ତି, ବାସ୍ତବରେ ଆମେ କୋଉଦିନ ପାଳନ କରିବା। କଥାକୁ ଦେଖିବାକୁ ଗଲେ 20 ତାରିଖ ଅର୍ଥାତ୍ ଆପଣଙ୍କର ସୋମବାର, ସେଦିନ 3:30 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହୁଛି। 3:30 ପରେ ଅମାବାସ୍ୟା ଆସୁଛି। ସୋମବାର ମଙ୍ଗଳବାର ଦିନ ଆପଣଙ୍କର 3ଟା 5:30 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ଯେହେତୁ ଇଏ ପୟାଶ୍ରାଦ୍ଧ ରାତ୍ରରେ ଏଇ ଶ୍ରାଦ୍ଧ ଅନୁଷ୍ଠିତ ହେବା କଥା, ସାୟଂ କାଳରେ ଶ୍ରାଦ୍ଧ ଅନୁଷ୍ଠିତ ହେବା କଥା, ତ ଶ୍ୟାମା ପୂଜା ଏବଂ ପୟାଶ୍ରାଦ୍ଧ 20 ତାରିଖ ଦିନ ଅର୍ଥାତ୍ ସୋମବାର ଦିନ ଏହା ହିଁ ଅନୁଷ୍ଠିତ ହେବ। ସମସ୍ତ ଲୋକମାନେ, ଆମେମାନେ ମଧ୍ୟ ପ୍ରତ୍ୟେକ ଦ୍ୱିଧାରୁ ଦୂର ମାନେ ଆମେ ବିଚାରକୁ ଛାଡ଼ି ଆମେ ସୋମବାର ଦିନ ବଡ଼ ବଡ଼ିଆଙ୍କୁ ଆମେ କାଉରି ଜାଳି ଆଲୋକ ଦେଖେଇ ପିତୃ ପୁତ୍ରାଳୟରୁ ପିତୃଲୋକଙ୍କୁ ଯିବା ପାଇଁ ତାଙ୍କୁ ନିବେଦନ କରିବା। ମା ଶ୍ୟାମାଙ୍କର ଆବିର୍ଭାବ ଉତ୍ସବ ସେଦିନ ମଧ୍ୟ ଆମେ ପାଳନ କରିବା। କିନ୍ତୁ ଯେହେତୁ ଯେଉଁମାନେ ମହାଳୟା ଶ୍ରାଦ୍ଧ କରିନଥିବେ, ସେମାନେ ତାଙ୍କର କୌଣସି ଔଷଧ ଆଦି କୌଣସି ଅସୁବିଧା ହେତୁ ସେମାନେ ଅମାବାସ୍ୟା ଜନିତ ଶ୍ରାଦ୍ଧ କରିବେ ମଙ୍ଗଳବାର ଦିନ ଏବଂ ମଙ୍ଗଳବାର ଦିନ ପର୍ଯ୍ୟନ୍ତ 5:29 ପର୍ଯ୍ୟନ୍ତ ରହୁଛି ଆପଣଙ୍କର ଅମାବାସ୍ୟା। ତେଣୁ ସର୍ବସାଧାରଣଙ୍କୁ ଆମେ ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ପରିଷ୍କାର ଭାବରେ କହିବାକୁ ଯାଉଛୁ ଯେ ସୋମବାର ଦିନ ପୟାଶ୍ରାଦ୍ଧ କରିବେ, ଶ୍ୟାମା ପୂଜା କରିବେ, ମାଙ୍କର ଆବିର୍ଭାବ ଉତ୍ସବ ପାଳନ କରିବେ, ବଡ଼ ବଡ଼ିଆଙ୍କୁ ଡାକିବେ, ଘରେ ଦୀପ ପ୍ରଜ୍ୱଳନ କରିବେ ଏବଂ ମହାଦୀପାବଳି ଅମାବାସ୍ୟାକୁ ଆନନ୍ଦମୟ ଭାବରେ ପାଳନ କରିବେ।
ତା ସହିତ ଭାଇନା, ଆମେ ଦେଖିଛେ ଯେ ମଙ୍ଗଳବାର ଦିନ ରହୁଛି ଅମାବାସ୍ୟା, ସାଗର ବିଜେ, ଶ୍ରୀମନ୍ଦିର ନୀତିକାନ୍ତି
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୟା ଶ୍ରାଦ୍ଧ ସହିତ ଏହା ହେଉଛି ଲୌକିକ ପର୍ବ। ଦେବ ଦୀପାବଳି ଉତ୍ସବ, ମହାପ୍ରଭୁଙ୍କର ଦୀପାବଳି ଉତ୍ସବ ମାର୍ଗଶିର ମାସରେ ହେବ, ଚତୁର୍ଦ୍ଦଶୀ ଅମାବାସ୍ୟା ପ୍ରତିପଦରେ। ଏହି ପୟାଶ୍ରାଦ୍ଧରେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ କିଛି ସ୍ୱତନ୍ତ୍ର ନୀତି ନଥାଏ। ଅମାବାସ୍ୟା ନାରାୟଣ ଅମାବାସ୍ୟା ଦିନ ଯେହେତୁ ପ୍ରାତ ସମୟକୁ ଅମାବାସ୍ୟା ରହୁଛି ଏବଂ ସୋମବାର ଦିନ ପ୍ରାତ ସମୟକୁ ଅମାବାସ୍ୟା ରହୁନାହିଁ, ଯେହେତୁ ଉଦୟ ପର୍ବକୁ ନେଇ ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ସେବା ପୂଜା ଅନୁଷ୍ଠିତ ହୋଇଥାଏ, ତେଣୁ ସୋମବାର ଦିନ ମହାପ୍ରଭୁଙ୍କର ଅମାବାସ୍ୟା ବିଜେ, ଅମାବାସ୍ୟା ନାରାୟଣ ବିଜେ କରିବେ ନାହିଁ। ଏବଂ ଯେହେତୁ ଏବଂ ସୋମବାର ଦିନ ଅମାବାସ୍ୟା ପ୍ରାତ ସମୟରୁ ମଙ୍ଗଳବାର ଦିନ ରହିଥିବାରୁ ମଙ୍ଗଳବାର ଦିନ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଅମାବାସ୍ୟା ନୀତି ଅନୁଷ୍ଠିତ ହେବ। ଅମାବାସ୍ୟା ନାରାୟଣ ବିଜେ କରିବେ, ସାଗର ବିଜେ କରିବେ। କିନ୍ତୁ ପୟା ଶ୍ରାଦ୍ଧ ସହିତ ଜଗନ୍ନାଥ ମନ୍ଦିରର କୌଣସି ସମ୍ପର୍କ ନାହିଁ। ଏବଂ କାଳୀ ପୂଜା, ମାଙ୍କର ପୂଜା, ବେଢ଼ା କାଳୀ ମାଙ୍କର ଯେଉଁ କାଳୀ ମନ୍ଦିର ଶ୍ରୀମନ୍ଦିର ଭିତରେ ଅଛନ୍ତି, ଏ ସମସ୍ତ ପୂଜା ଆପଣଙ୍କର ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ନୀତି ସହିତ ପୟା ଶ୍ରାଦ୍ଧର କୌଣସି ସମ୍ପର୍କ ହିଁ ନାହିଁ। ଶ୍ରୀମନ୍ଦିର ନୀତି ସ୍ୱତନ୍ତ୍ର ନୀତିକାନ୍ତି ଉଦୟ ପର୍ବକୁ ନେଇ ତା ଅନୁଷ୍ଠିତ ହୋଇଥାଏ। ତେଣୁ ଯେହେତୁ ୫:୩୦ ପର୍ଯ୍ୟନ୍ତ, ଯଦି ଆପଣ ୫:୩୦ ମଧ୍ୟରେ ପୟା ଶ୍ରାଦ୍ଧ କରିପାରିବେ, ଆପଣ ମଧ୍ୟ ମଙ୍ଗଳବାର ଦିନ କରିପାରିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଆଜି ସକାଳେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଯେ 20 ତାରିଖ ଦିନ ଆମେ ଦୀପାବଳି ପାଳନ କରିବା, ସେଦିନ ପୟାଶ୍ରାଦ୍ଧ। ସେହିପରି ଏବେ ବରିଷ୍ଠ ଗବେଷକ ତଥା ଆମେ କହିପାରିବା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମଧ୍ୟ ସେଇ ଗୋଟିଏ କଥା କହିଲେ ଯେ ଆମେ 20 ତାରିଖ ଦିନ ପୟାଶ୍ରାଦ୍ଧ ପାଳନ କରିବା। ଯଦିଓ 21 ତାରିଖ ୫:୩୦ ପର୍ଯ୍ୟନ୍ତ ଏଇ ଅମାବାସ୍ୟା ରହିଛି, କିନ୍ତୁ ତାପରେ ଆଉ ଅମାବାସ୍ୟା ନାହିଁ, ତେଣୁ ତା ପୂର୍ବରୁ ଆମକୁ ଅମାବାସ୍ୟା ପାଳନ କରିବା ପାଇଁ ପଡ଼ିବ। ତେଣୁ ଆମେ କହିପାରିବା ଯେ 20 ତାରିଖ ଦିନ ଆମେ ସମସ୍ତେ ବଡ଼ ବଡ଼ୁଆ ଡାକିବା, ଘରେ ଦୀପ ଜାଳିବା ଏବଂ ଶ୍ୟାମାଙ୍କ ପୂଜା କରିବା। ଏଥିରେ କୌଣସି ଦ୍ୱନ୍ଦ୍ୱ କିମ୍ବା ଦ୍ୱିଧା ରଖିବା ଆବଶ୍ୟକ ନାହିଁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।